ଜୋର ଧରିଲା ଅର୍ଚ୍ଚନା ହନିଟ୍ରାପ ଓ ଧର୍ମେନ୍ଦ୍ର ଆତ୍ମହତ୍ୟା ରାଜନୀତି। ରାଜଧାନୀରେ କମିଶନରେଟ୍ ପୋଲିସ ଅଫିସ ଆଗରେ ବିଜେପିର ଅହୋରାତ୍ର ଧାରଣା। କାହିଁକି ଆଗକୁ ବଢ଼ୁନି ତଦନ୍ତ, ପ୍ରଶ୍ନ ଉଠାଇଲା ଦଳ। ସେପଟେ ଉଭୟ ବିଜେଡି ଓ ବିଜେପିକୁ କଂଗ୍ରେସର ଟାର୍ଗେଟ, ଜବାବ ରଖିଲା ବିଜେଡି। ମୋଦି ସରକାରଙ୍କ ରୋଜଗାର ମେଳା, 75,000ରୁ ଅଧିକ ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ପ୍ରଦାନ। 2023 ସୁଦ୍ଧା 10 ଲକ୍ଷ ନିଯୁକ୍ତି ପାଇଁ ରୋଡମ୍ୟାପ୍। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କଟକରେ ବିଶ୍ୱେଶ୍ୱର ଟୁଡୁ ବାଣ୍ଟିଲେ ନିଯୁକ୍ତି ପତ୍ର। ସେପଟେ ରାଜ୍ୟରେ ନିଯୁକ୍ତିକୁ ନେଇ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ, କହିଲେ ଶ୍ୱେତପତ୍ର ପ୍ରକାଶ କରନ୍ତୁ ସରକାର। କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ପଲିଟିକ୍ସ। ଶିଳ୍ପ ନକରି 20 ବର୍ଷ ପରେ ଲୋକଙ୍କୁ ଜମି ଫେରାଇବା ଓ ଏଲ୍ଆଣ୍ଡଟିକୁ 100 କୋଟି ଦେବା ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି କହିଲା ଐତିହାସିକ ନିଷ୍ପତ୍ତି। ସେପଟେ ବକେୟା କ୍ଷତିପୂରଣ ଦାବି କଲେଣି ଗଞ୍ଜାମ କାଳିପଲ୍ଲୀ ଗାଁ ଲୋକେ। ମଇଁଷି ମୁଣ୍ଡରେ ଅଠା ବୋଳି ଖସି ଯାଇଥିଲେ ପୋଲିସ ବାବୁ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋଲିଥିଲା ପୁରୁଣା ଫାଇଲ। ଯୁବକଙ୍କୁ ଗାଡ଼ି ଚଢ଼ାଇ ମାରିଦେଇଥିବା ମାମଲାରେ ଆତ୍ମସମର୍ପଣ କଲେ ଅଭିଯୁକ୍ତ ପୋଲିସକର୍ମୀ। ଏବଂ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। 25 ତାରିଖ ସକାଳେ ତିନିକୋଣା ଓ ସାନଦ୍ୱୀପ ଦେଇ ଅତିକ୍ରମ କରିବ, ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ସେପଟେ ଗଭୀର ଅବପାତ ପ୍ରଭାବରେ ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା।